କରୋନା। ଓଡ଼ିଶାରେ ସଂକ୍ରମଣ ହାର 2.4ରେ ରହିଛି। ଏଥିପାଇଁ ଖୁସି ହେବା କଥା କିନ୍ତୁ ନୁହେଁ। ବର୍ତ୍ତମାନ ବି ଖୋର୍ଦ୍ଧା, କଟକ ସମେତ ଚାରିଟି ଜିଲ୍ଲାରେ 100 ଉପରେ ଦୈନିକ ସଂକ୍ରମଣ ରହୁଛି। ଏଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ବୋଲି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ତେବେ ଭୁବନେଶ୍ୱର ଓ କଟକରେ କିଭଳି ସଂକ୍ରମଣ କମିବ, ସେ ନେଇ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଗତ ଜୁନ୍ ମାସରେ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ ଆସିଛି। ଓଡ଼ିଶାର 65% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆମର ସେରୋ ସର୍ଭେଲାନ୍ସ ରେଜଲ୍ଟ ଜାତୀୟ ହାର ତୁଳନାରେ ଭଲ ଅଛି। ଯେଉଁମାନେ ଦୁଇଟି ଲେଖାଏଁ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କ ଦେହରେ ଆଣ୍ଟିବଡି ଅଧିକ ଡେଭଲପ୍ ହୋଇଛି। ବୟସ୍କଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବା ଏକ ଭଲ ପଦକ୍ଷେପ ବୋଲି ସ୍ବାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହର ମଧ୍ୟରେ ସମ୍ପୂର୍ଣ୍ଣ ବାଉଣ୍ଡରୀ ଟାଣିବା ବଡ଼ କଷ୍ଟ। ପ୍ରତି ପାଣ୍ଡେମିକ୍ ଏମିତି ଲହରରେ ଆସେ, ତାକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ ନାହିଁ। ପାଣ୍ଡେମିକ୍ର ପ୍ରଭାବ କମ୍ୟୁନିଟି ଭିତରେ କିଛିଟା ରହିବ ବୋଲି ବିଜୟ ମହାପାତ୍ର କହିଛନ୍ତି।
ଦିଟା ସିରୋ ପ୍ରିଭାଲେନ୍ସ ହେଉଛି ଆପଣଙ୍କର କମ୍ୟୁନିଟିରେ ଇନଫେକ୍ସନ ରେଟ୍ କେତେ ଥିଲା, ଇନଫେକ୍ସନ ରେଟ୍ ପରେ ଆମର ସିରମରେ କେମିତି କେତେ ଆଣ୍ଟିବଡି ସୃଷ୍ଟି ହେଲା, ଟିକାର ବି ପ୍ରଭାବ। ଦୁଇରେ ଆମର ଯେଉଁ ଆଗରୁ ଦୁଇଟି ସର୍ଜ ହେଲାଣି, ଲୋକମାନଙ୍କ କମ୍ୟୁନିଟିରେ ବି ଇନଫେକ୍ସନ ହେଇଛି, ଇନଫେକ୍ସନ ଦ୍ୱାରା ବି ଲୋକଙ୍କର ସିରୋ ସର୍ଭେଲାନ୍ସରେ ପଜିଟିଭିଟି ବଢୁଛି। ଯେଉଁ 65%, 85% କହିଲେ, ସେଟା ହେଉଛି ନିଶ୍ଚୟ ଭାବରେ ଗୋଟେ ପଜିଟିଭ ସାଇନ୍। ଆଉ ଯଦି ବି କରାଯିବ, କୋଉଠି ଦେଖାଯିବ ତାପରେ କେତେ ପରସେଣ୍ଟ ପଜିଟିଭ ହେଉଛି। This is a good sign. ଆପଣ ନ୍ୟାସନାଲ ଏଭରେଜ ଦେଖନ୍ତୁ, ଆମର ଯେତିକି କରିଛନ୍ତି, ଆମର ସିରୋ ସର୍ଭେଲାନ୍ସ ରେଟ୍ ଉତ୍ସାହଜନକ।